ପ୍ରିୟ ସଜ୍ଜନବୃନ୍ଦ, ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନର ଶ୍ରୋତାବୃନ୍ଦ, ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଭକ୍ତ ପିପାସୁ, ଆଜିର ଅଧ୍ୟାୟରେ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନ ତରଫରୁ ସ୍ୱାଗତ। बोलिए मर्यादा पुरुषोत्तम रामचंद्र की। ओम गुरु ब्रह्मा ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଭବ ସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଦୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବହୁସୁ ଦଶରଥ ଚିର ବିହାରୀ। ଗୁରୁ ଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। बोलिए जगत गुरु निश्चलानंद महासरस्वती महाराज की। ଯେଉଁ ଜଗତର ଗୁରୁ, ଯେଉଁ ଗୁରୁକୁ ଚିନ୍ତା କଲେ ଆମ୍ଭେମାନେ ଆଜି କଳିଯୁଗରୁ ମୁକ୍ତି ଲାଭ କରିବା। ଆମେ ଯେତେ ଗୁରୁ କରିଛେ, ଯେତେ ପ୍ରକାର ଗୁରୁ କରନ୍ତୁ, କିଛି ମନା ନାହିଁ। ଅନେକ ଗୁରୁ କରିବାକୁ ପଡ଼େ। ଗୋଟେ ଶିକ୍ଷା କରିବାକୁ ହେଲେ, ଗୋଟେ ଛାତ୍ର ଉପଯୁକ୍ତ ଛାତ୍ର ହେବାକୁ ହେଲେ ସେ ଅନେକ ଗୁରୁ କରିବାକୁ ପଡ଼ିବ। ଗୁରୁ ଆପଣଙ୍କ ସରନ୍ତି ନାହିଁ, କାହିଁକିନା ବିଦ୍ୟା ସରେ ନାହିଁ। ତେଣୁ ସମସ୍ତେ ଆଧ୍ୟାତ୍ମିକ ଚେତନା ବ୍ୟାଧି ଏ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲର ଅମର ବଚନ ଶ୍ରୋତାବୃନ୍ଦ, ଏ ଫୋକସ୍ ପ୍ଲସ୍ର ନ୍ୟୁଜ୍ ଚ୍ୟାନେଲର ମୂଳ ତତ୍ତ୍ୱ ହେଉଛି ଏ ଯୋଉ ଫୋକସ୍ ବା ପାୱାର, ଆପଣ ତାକୁ ଏ ଅମର ବଚନର ଯୋଉ ଅମରତ୍ୱ, ସିଦ୍ଧିତ୍ୱ ଯେଭଳି ସତ୍ୟ, ଏହାର ଏଇ ସତ୍ୟ ଆଧାରିତ ଫୋକସର ଯୋଉ ଫୋକସ ରହିଛି, ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲର ତା ଫୋକସର ପ୍ରଭାବ ହେଉଛି ଆଜି ଆପଣ ଅନୁଭବ କରିବେ। ଏ ଯୋଉ ମହାମାରୀ, ମହା ଉତ୍ପାତ, ମହାବ୍ୟତିପାତ, ମହାସଂଗ୍ରାମ ଆଗକୁ ଆସୁଛି ଆମ୍ଭମାନ, ମୁଁ ଆଗରୁ ଆପଣଙ୍କୁ କହିଛି, ମୁଁ ଜଣେ ଅଜ୍ଞାନୀ, କିଛି ଜାଣିନାହିଁ, କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛି ଏ ଦିଗ୍ଦର୍ଶନର କଥା, ଏ ମନ୍ତ୍ରକୁ ଯଦି ସମୟ ଅଛି ଯେତିକି ଶ୍ରବଣ କରନ୍ତୁ। ମତେ ଆପଣ ଖରାପ ଭାବି ପାରନ୍ତୁ, କିନ୍ତୁ ମନ୍ତ୍ରକୁ କେବେ ଖରାପ ଭାବନ୍ତୁ ନାହିଁ। ମନ୍ତ୍ର ସତ୍ୟ, ତାହା ଗୋପନୀୟ ହେଇଯାଉଛି, ଆପଣମାନେ ଜାଣିପାରୁନାହାନ୍ତି। ଏ ମହାକଳି ସମୟରେ, ମହାକଳିର ଉତ୍ପାତ ସମୟରେ ଏ ମନ୍ତ୍ରମାନ କାମ କରିକି ଆପଣମାନଙ୍କୁ ପ୍ରମାଣ ଦେଇଦେଇଛି। 2020ରେ ମହାମାରୀର ସମୟରେ ଯେଉଁ କରୋନା ଆସି ଆମମାନଙ୍କୁ କଣ୍ଟକିତ ଭିତରେ ରଖିଦେଇଛି ଏବଂ ମହାକାଳ ସନ୍ଦେହ ଭିତରେ ଆମକୁ କାଳ ଗ୍ରାସ କରିଯାଇଛି, କେବଳ ସେଥିରୁ ମୁକ୍ତି ହେବା।
ନିଜେ ନୁହଁ ମୁକ୍ତି କରିବା, ସଂସାରର ସମସ୍ତ କୀଟ ପତଙ୍ଗ ସମସ୍ତ ଶାନ୍ତି ମୈତ୍ରୀ ଜାଗ୍ରତ ହଉ, ଧର୍ମ ସଂସ୍ଥାପନ ହଉ, ଆମମାନଙ୍କ ଧର୍ମ ଜାଗ୍ରତ ହଉ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଆଦର୍ଶ କୀର୍ତ୍ତିକି ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନ ଦ୍ୱାରା ଆପଣମାନେ ଅମରତ୍ୱକୁ ସିଦ୍ଧିତ୍ୱ ଲାଭ କର। ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ସେଇ ଯେତେବେଳେ ପହଞ୍ଚି ଯାଇଛନ୍ତି, ଏହି ଜନକ ନନ୍ଦିନୀ ଜାନକୀଙ୍କ କ୍ଷେତ୍ରକୁ ଯିବା ପାଇଁ କହିଦେଇଛନ୍ତି। କହିଦେବା ପରେ ଏହାପରେ ସେ ଆଗକୁ କଣ ପାଇଁ ଏହା କହୁଛନ୍ତି ନା, ଗୌତମ ସ୍ୟାଶ୍ରମ ପୁଣ୍ୟ ଯତ୍ରାହଲ୍ୟା ସ୍ଥିତା ତପ ଦିବ୍ୟ ପୁଷ୍ପ ଫଳ ପେତ ପାଦୋପୈଃ ପରିବେଷ୍ଟିତ। କି ସୁନ୍ଦର କଥା! ଏହା କହି ଶ୍ରୀରାମ ଲକ୍ଷ୍ମଣ ଅନ୍ୟାନ୍ୟ ମୁନିମାନଙ୍କ ସହିତ ଗଙ୍ଗା ସମୀପବର୍ତ୍ତୀ ଗୌତମଙ୍କ ପବିତ୍ର ଆଶ୍ରମକୁ ଗମନ କରିଛନ୍ତି। ସେଠାରେ ଅହଲ୍ୟା ତପଶ୍ଚରଣରେ ନିର୍ଦ୍ଦିଷ୍ଟ ଥାନ୍ତି। ଦିବ୍ୟ ପୁଷ୍ପ ଫଳ ପୂର୍ଣ୍ଣ ବୃକ୍ଷମାନଙ୍କ ଦ୍ୱାରା ପରିବେଷ୍ଟିତ ସେହି ଆଶ୍ରମଟିକୁ ପଶୁପକ୍ଷୀହୀନ ଓ ଅନ୍ୟାନ୍ୟ ଜୀବଜନ୍ତୁ ବିବର୍ଜିତ ଥିବାର ଦେଖି ରାଜୀବ ଲୋଚନ ଶ୍ରୀରାମ ଶ୍ରୀମନ ମହା ବିଶ୍ୱାମିତ୍ରଙ୍କୁ ପ୍ରଶ୍ନ କରିଛନ୍ତି। ମୃଗ ପକ୍ଷୀ ଗଣେର୍ହୀନ ନାନା ଜନ୍ତୁ ବିବର୍ଜିତ ଦୃଷ୍ଟୋବାଚ ମୁନି ଶ୍ରୀମାନ ରାମ ରାଜୀବ ଲୋଚନ କସୈତ୍ୟାଶ୍ରମ ପଦಂ ଭାତି ଭାସ୍ୟଶୂଲಂ ମହତ୍ ପତ୍ର ପୁଷ୍ପ ଫଳୈର୍ଯୁକ୍ତಂ ଜନ୍ତୁଭିः ପରିବର୍ଜିତಂ ଆହ୍ଲାଦୟତି ମେ ଚେତୋ ଭଗବାନ ବୃହିତ ତତଃ। ବିଶ୍ୱାମିତ୍ରଙ୍କ ଦରବାରରେ ପହଞ୍ଚିଯିବା ପରେ ବିଶ୍ୱାମିତ୍ରଙ୍କୁ ପ୍ରଶ୍ନ କରୁଛନ୍ତି। ବିଶ୍ୱାମିତ୍ର ଉବାଚ ଶ୍ରୀରାମ ପୁରାବୃତ ଗୌତମ ଲୋକ ବିଶ୍ରୁତ ସର୍ବଧର୍ମାବୃତାಂ ଶ୍ରେଷ୍ଠ ସ୍ତପସାରାଧୟନ ହରି ତସ୍ମୈ ବ୍ରହ୍ମା ଦଦୌ କନ୍ୟା ମହଲ୍ୟାಂ ଲୋକ ସୁନ୍ଦରୀ ବ୍ରହ୍ମଚର୍ଯ୍ୟେଣ ସନ୍ତୁଷ୍ଟ ଶୁଶ୍ରୂଷଣ ପରାୟଣା ତୟା ସାର୍ଧମିବାବାତ୍ସିତ ଗୌତମ ସ୍ତପତାଂ ପରଃ ଶକ୍ରସ୍ତୁତାं ଧର୍ଷୟିତୁ ମନ୍ତରं ପେପ୍ସୃନୟମ୍। ହେ ଭଗବାନ, ପତ୍ର ପୁଷ୍ପ ଫଳାଦିରେ ପରିପୂର୍ଣ୍ଣ ଅଥଚ ଜୀବ ଜନ୍ତୁ ବିହୀନ ଏହି ସୁନ୍ଦର ପବିତ୍ର ଆଶ୍ରମଟି ସମ୍ମୁଖରେ ଏବେ ଦଣ୍ଡାୟମାନ ଶୋଭା ପାଉଛନ୍ତି। ଏହା କାହାର? ଏହା ଦର୍ଶନରେ ମୋର ହୃଦୟ ଆହ୍ଲାଦିତ ହେଇଯାଉଛି। ଯେତେବେଳେ ପହଞ୍ଚି ଯାଇଛନ୍ତି ସେ ବନାଶ୍ରମରେ, ଏହାର ସମସ୍ତ ବୃତ୍ତାନ୍ତ ମତେ କୁହନ୍ତୁ। ବିଶ୍ୱାମିତ୍ର କହୁଛନ୍ତି, ହେ ରାମ ପରମ ବ୍ରହ୍ମ ପରମେଶ୍ୱର, ଏହି ଆଶ୍ରମର ପୂର୍ବ ବୃତ୍ତାନ୍ତ ଶୁଣ। ପୂର୍ବେ ଜଗତ ବିଖ୍ୟାତ ଆରାଧନା କରୁଥିଲେ ତାଙ୍କର ବ୍ରହ୍ମଚର୍ଯ୍ୟରେ ସମସ୍ତ ପୂର୍ବର ମୁନିମାନଙ୍କର ଶ୍ରେଷ୍ଠ। ଯେତେବେଳେ ପୂର୍ବାଶ୍ରମର ବିବରଣୀ ପ୍ରଦାନ କରିବାକୁ ଯାଇଛନ୍ତି, ସେ ପୂର୍ବକୃତ ପୂର୍ବେ ଜଗତ ବିଖ୍ୟାତ ଧାର୍ମିକ ଷଷ୍ଠ ଗୌତମ ମହାମୁନି ଏହି ଆଶ୍ରମରେ ରହି ତପଶ୍ଚରଣ ଦ୍ୱାରା ଶ୍ରୀହରିଙ୍କ ଆରାଧନା କରୁଥିବା ସମୟରେ ତାଙ୍କର ବ୍ରହ୍ମଚର୍ଯ୍ୟରେ ସନ୍ତୁଷ୍ଟ ହୋଇ ଭଗବାନ ବ୍ରହ୍ମା ତାହାଙ୍କୁ ତ୍ରିଲୋକ ସୁନ୍ଦରୀ ସେବା ପରାୟଣା ଅହଲ୍ୟା ନାମ୍ନୀ କନ୍ୟା ପ୍ରଦାନ କରିଛନ୍ତି। ତାପ ପ୍ରସବରେ ଗୌତମ ଶ୍ରୀ ଅହଲ୍ୟାଙ୍କ ସହିତ ଏଠାରେ ବାସ କରିବାକୁ ଦେଖିଲେ। ଅହଲ୍ୟାଙ୍କ ରୂପ ଲାବଣ୍ୟରେ ମୁଗ୍ଧ ହୋଇ ଦେବରାଜ ଇନ୍ଦ୍ର ତାହାଙ୍କୁ ରମଣ କରିବା ଇଚ୍ଛାରେ ବରାବର ସୁଯୋଗ ଖୋଜୁଥାନ୍ତି। ଯେତେବେଳେ ଗୌତମଙ୍କ ତଟରେ ଅହଲ୍ୟା ଥାନ୍ତି, ଏ କାମ ରୂପିଣ ଇନ୍ଦ୍ର ମହର୍ଷି ମହାରାଜ ତାଙ୍କର କାମାସକ୍ତିରେ ବିବର୍ଜିତ ହେଇଛନ୍ତି। ସେହି ସମୟରେ ଗୌତମଙ୍କର ତାପ ପ୍ରସବରଣ ଗୌତମ ସେଇ ଅହଲ୍ୟାଙ୍କ ସହିତ ଏଠାରେ ବାସ କରିବାକୁ ଲାଗିଲେ। ଅହଲ୍ୟାଙ୍କ ରୂପ ଲାବଣ୍ୟର ମୁଗ୍ଧ ହୋଇ ଦେବରାଜ ଇନ୍ଦ୍ରଙ୍କର କୁପ୍ରଭାବର ସୁରାକୁ ଜାଣିପାରି ଦିନେ ଗୌତମ ଆଶ୍ରମ ବାହାରକୁ ଯାଇଥିବା ସମୟରେ ଇନ୍ଦ୍ର ଗୌତମ ବେଶରେ ସେଠାରେ ଉପସ୍ଥିତ ହୋଇଛନ୍ତି। ମାୟାଧର ଗୌତମ ସେ ଅହଲ୍ୟାଙ୍କ ସହିତ ରମଣ କରି ସତ୍ୱର ପଳାୟନ କରୁଥିବା ସମୟରେ ମହର୍ଷି ଭଗବାନ ପରମ ବ୍ରହ୍ମ ପରମେଶ୍ୱରଙ୍କର କଥା, ତେଣୁ ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ମାୟା କାମରୂପିଣୀ ଇନ୍ଦ୍ର ଯେତେବେଳେ ଆସି ଗୌତମଙ୍କ ତଟରେ ପହଞ୍ଚି ଅହଲ୍ୟାଙ୍କର ସହିତ ଆହ୍ଲାଦିତ ହୋଇ ଆନନ୍ଦିତ ହୋଇଯାଇଛନ୍ତି। କ୍ଷଣକ ଆନନ୍ଦ କେତେ ବିପଦ, ତାହା ଟିକେ ଆଧାରିତ ମନ ଭିତରକୁ ନେଇଯିବା। ଯିଏ ଯେତେବେଳେ କ୍ଷଣକ ଆନନ୍ଦ ଚାହିଁଛନ୍ତି, ବିପଦ ସଦା ସର୍ବଦା ତା ପଛରେ ଗୁଳି ଚାଲିଛି। ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ମୋ ବାବୁରେ, ମୋ ଧନରେ, ମୋ ଗଳାରେ ପ୍ରଭୁ ନାମ କେବେ ତୁ ଭଜିବୁ? ମୋ ବାବୁରେ, ମୋ ଗଳାରେ, ମୋ ଧନରେ ରାମ ନାମ କେବେ ତୁ ଜପିବୁ? ଆଉ ବେଶୀ ବେଳ ନାହିଁ, ଆଉ ବେଶୀ କାଳ ନାହିଁ, ଆଉ ବେଶୀ ବେଳ ନାହିଁ, ଆଉ ବେଶୀ କାଳ ନାହିଁ, ନରକକୁ ଯିବୁ ରେ। ସୀତାରାମ କେବେ ତୁ ଭଜିବୁ? ମୋ ବାବୁରେ, ମୋ ଧନରେ, ମୋ ଗଳାରେ ରାମ ନାମ କେବେ ତୁ ଭଜିବୁ? ବାବୁରେ, ମୋ ଧନରେ, ମୋ ଗଳାରେ ସୀତାରାମ କେବେ ତୁ ଭଜିବୁ? ମଙ୍ଗଳ ଭବନୟ ଅମଙ୍ଗଳ ହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମୋ ବାବୁରେ, ମୋ ଧନରେ, ମୋ ଗଳାରେ ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ସୀତାରାମ। ବାବୁରେ ଧନରେ, ବାବୁରେ ମୋ ଧନରେ, ଯାହା କରୁଥା ମନେ ମନେ ରେ, ଟିକେ ଏ ଟିକେ ରାମ ନାମ, ଟିକେ ସୀତା ନାମ, ଏ ଟିକେ ରାଧା ନାମ, କୃଷ୍ଣ ନାମ ଗାଉଥାରେ। ଆଉ ବେଶୀ ବେଳ ନାହିଁ, ନରକକୁ ଯିବୁ ରେ। ସୀତାରାମ ସୀତାରାମ ଜପିବୁ ବାବୁରେ, ଧନରେ, ଗଳାରେ, ନହେଲେ ତୁ ନରକକୁ ଯିବୁ। ବାବୁରେ, ମୋ ଧନରେ, ମୋ ଗଳାରେ, ନହେଲେ ତୁ ନରକକୁ ଯିବୁ। ଶ୍ରୀରାମ ଜୟ ରାମ ଜୟ ଘନଶ୍ୟାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ। बोलिए मर्यादा पुरुषोत्तम रामचंद्र भगवान की जय। ସମସ୍ତ ଆଧ୍ୟାତ୍ମିକ ଚେତନା ବିବାଦୀ ଭକ୍ତି ପିପାସୁ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନର ସମସ୍ତ ଶ୍ରୋତାବୃନ୍ଦ, ଆଜିର ଅଧ୍ୟାୟ ଏଇଠି ସରୁଛନ୍ତି। ଆମେ ପୁନଃ ସାକ୍ଷାତ ହେବା ଆଗାମୀ ଅଧ୍ୟାୟରେ। ସମସ୍ତ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନ ଶ୍ରୋତାବୃନ୍ଦ, ଆଜିର ଅଧ୍ୟାୟରେ ଏଇଠି ବିଦାୟ। ପୁନଃ ସାକ୍ଷାତ ହେବା ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀରାମ।